ସୁନାବେଶ ଭଜନ ଉପଭୋଗ କଲେ ଦଶଲକ୍ଷ ଭକ୍ତ। ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନର ମିଳିତ ସହଯୋଗରେ ଅନୁଷ୍ଠିତ ଏହି ସୁନାବେଶ ଭଜନ ମଞ୍ଚରେ ସୁନାବେଶରେ ବସିଥିବା ଚତୁର୍ଦ୍ଧାମୂର୍ତ୍ତି ଭକ୍ତମାନଙ୍କୁ ଅନ୍ୟ ଏକ ସୁନାବେଶ ବୋଲି ଭ୍ରମରେ ପକାଇଥିଲା। ଅନୁଷ୍ଠାନର ସଭାପତି ଗୀତିକାର ବଦ୍ରି ମିଶ୍ର ଓ ସମ୍ପାଦକ ମନୋଜ ଦୈତାପତିଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ସମାରୋହରେ ଜିଲ୍ଲାପାଳ ସମର୍ଥ ବର୍ମା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ, ଜିଲ୍ଲା ପର୍ଯ୍ୟଟନ ସହ ନିର୍ଦ୍ଦେଶକ ସରୋଜ ପ୍ରଧାନ, ସଂସ୍କୃତି ଅଧିକାରୀ ହେମନ୍ତ ବେହେରା, କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଶିକ୍ଷାବିତ୍ ବଦ୍ରିନାଥ ପଟ୍ଟନାୟକ, ପୁରୀ ବ୍ଲକ ଚେୟାରମ୍ୟାନ ଦିବାକର ପାତ୍ର ଓ ଶିଳ୍ପପତି ସନ୍ତୋଷ ବିଶ୍ୱାଳ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପ୍ରଯୋଜକ ତଥା ସଂସ୍କୃତି ଗବେଷକ ଅଭିନନ୍ଦନ ଦାସ ଓ କଣ୍ଠଶିଳ୍ପୀ ତଥା ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକ ଆଶା ମୁକୁଲ ବାରିକଙ୍କୁ ବିଶ୍ୱବସୁ ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ଶାସ୍ତ୍ରୀୟ କଣ୍ଠଶିଳ୍ପୀ ରଶ୍ମିତା ଦାସ, କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ ଓ ସୌଜନ୍ୟା ରଥ ଏବଂ ଉଦ୍ଘୋଷକ ଶ୍ୟାମପ୍ରକାଶ ସେନାପତି ପ୍ରଭୃତିଙ୍କୁ ସୁନାବେଶ ସମ୍ମାନ ପ୍ରଦାନ କରିଥିଲେ ତିରୁପତି ପାଣିଗ୍ରାହୀ। ପରେ ପରେ କଲିକତା କଣ୍ଠଶିଳ୍ପୀ ସପନ ଚକ୍ରବର୍ତ୍ତୀ, ରୀମା ମିଶ୍ର ଓ ନିବେଦିତା ପଟ୍ଟନାୟକ, ଦୀପ୍ତିରେଖା ମାନସୀ, ରବୀନ୍ଦ୍ର, ଅନ୍ତରା ଚକ୍ରବର୍ତ୍ତୀ, କୈଳାସ ସାହୁ, ବଦ୍ରି ପଟ୍ଟନାୟକ, ରାଜେନ୍ଦ୍ର ମିଶ୍ର, ଦେବାଂଶୀ ଦାସ, ପ୍ରକାଶ ରଥ, ପୂଜା ପଟ୍ଟନାୟକ, ଅଶୋକ ମହାନ୍ତି, ଡକ୍ଟର ସୁକାନ୍ତ ପାଣି, ଜଗଦୀଶ ରଥ, ରାମକୃଷ୍ଣ ବେହେରା, ରୋଜାଲିନ, ନମ୍ରତା ରାଉତ, ନିରଞ୍ଜନ ନାୟକ, ଜ୍ୟୋତିପ୍ରକାଶ ମିଶ୍ର, ଶଙ୍ଖମିତ୍ର ସିଂହାରୀ ପ୍ରମୁଖ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ସନ୍ଧ୍ୟା 5ଟାରୁ ସକାଳ 5ଟା ଯାଏଁ ଚାଲିଥିବା ଏହି ସମାରୋହକୁ ସଙ୍ଗୀତ ନିର୍ଦ୍ଦେଶକ ଆଲୋକ ମହାପାତ୍ର ସଞ୍ଚାଳନ କରିଥିଲେ। ଶ୍ୟାମପ୍ରକାଶ ସେନାପତି ସଂଯୋଜନା କରିଥିବା ବେଳେ ପରିଚାଳନାରେ ସହଯୋଗ କରିଥିଲେ ରମେଶ ପ୍ରହରାଜ, ସନ୍ତୋଷ ବେହେରା, ନୀଳାଦ୍ରି ମହାନ୍ତି ଓ ରବିନାରାୟଣ ରଥ।